ସାର୍, ଗଭର୍ଣ୍ଣମେଣ୍ଟ ଯେଉଁ ଟେଣ୍ଡର କରିଛି, ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଆପଣଙ୍କ ହାତରେ ପାୱାର ନାହିଁ କିଣିବା ପାଇଁ ଡ୍ରେସ୍ ପିଲାଙ୍କର ଏବଂ ଜୋତା। ଯେଉଁ ନୂଆ ପ୍ରକ୍ରିୟାରେ ହେଇଛି, ୟା ଦ୍ୱାରା ଯେଉଁ ସମୟ ଲାଗୁଛି, କିଛି ଅନୁଭବ କରୁଛନ୍ତି କି ୟା ଦ୍ୱାରା ଅସୁବିଧା ହେଉଛି ବୋଲି?
ନାଇଁ, ଅସୁବିଧା ତ କିଛି ନାହିଁ, ଟିକେ ସମୟ ସାପେକ୍ଷ ହେବ, କାହିଁକିନା ଆମେ ଟିକେ ଯେହେତୁ ଆମେ କ୍ୱାଲିଟି ପାଇଁ ଟିକେ ସଚେତନ, ଆମେ କ୍ୱାଲିଟିଟା କେମିତି ପିଲା ଭଲ ଡ୍ରେସ୍ ପାଇବେ ତା ପାଇଁ ଆମେ ଯତ୍ନବାନ ହେବା। ଆଉ that two ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ରୋସେସ୍ରେ ଆମେ ଟେଣ୍ଡର ଫ୍ଲୋଟ୍ କରିଛୁ। ଆମେ ଦେଖୁଛୁ କିଛି କିଛି ନୂଆ ଯେହେତୁ ଏ ଭେଣ୍ଡର ମାନେ ଜାଣିପାରୁନାହାନ୍ତି ଜେମ୍ସ ବିଷୟରେ ବେଶୀ ବିଶେଷ କିଛି ଆମେ ପାଉନୁ। ତାପରେ ଯେଉଁ ଟର୍ମସ୍ କଣ୍ଡିସନ୍ ଆମେ ଦେଉଛୁ ସାମ୍ପୁଲ୍ ଦେବା ପାଇଁ, ଆଜି ଆମର ଥିଲା 25 ତାରିଖ ଭିତରେ ସାମ୍ପୁଲ୍ ଦେବା ପାଇଁ, କେହି ସାମ୍ପୁଲ୍ ଦେଇନାହାନ୍ତି। ତ ସାମ୍ପୁଲ୍ ନଦେଲେ କ୍ୱାଲିଟି ଚେକ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଏକ୍ସଟେନସନ୍ କରିକି ଚାଲୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ହେବ ଆମେ ଦେବା ଆଉ ପିଲାଙ୍କୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା।
ସାର୍, ଏଇଟା କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସର୍ଟ ଆଉଟ୍ ହେଇଯିବ ବୋଲି?
ସାର୍, ଦେଖନ୍ତୁ, ଏଇଠି ଡିପେଣ୍ଡସ୍ ଅପନ୍ ଦ ଭେଣ୍ଡର୍ସ। ତ ଆମେ ଅଲ୍ଟିମେଟଲି ସେମାନେ ଯଦି ନ ପକାଇବେ, ଆମେ କ'ଣ କରିପାରିବା? ତେଣୁ ଭେଣ୍ଡର ମାନେ ଦେଇ ବିଡର୍ସ ଯେତେବେଳେ ଇଏ ଦେବ, ତାର କୋଟ୍ କରିବ, ଆମକୁ ସାମ୍ପୁଲ୍ ଦେବ। ସାମ୍ପୁଲ୍ ଦେଲା ପରେ ଆମର ଟେକ୍ନିକାଲ୍ କମିଟି ବସିବ, ଟେକ୍ନିକାଲ୍ କମିଟି ତାକୁ ଚେକ୍ କରିବ। ଚେକ୍ କଲା ପରେ then will open the price bill.
Sir, ପୂର୍ବରୁ ପିଲାମାନେ ସିଧାସଳଖ ନିଜେ କିଣୁଥିଲେ, ତାକୁ ବିଲ୍ ଦିଆଯାଉଥିଲା। ଏବେ ଯେଉଁ ସିଷ୍ଟମ୍ କଲେ ସରକାର, କେଉଁଟା ଆପଣ ବେଟର୍ ଭାବୁଛନ୍ତି ଆଜି ପ୍ରିନ୍ସିପାଲ୍ ହିସାବରେ?
ମୁଁ ସାର୍ ତା ଭିତରେ କୌଣସି କମେଣ୍ଟ ଦେବାକୁ ଆପଣଙ୍କୁ ଚାହୁଁନି। ପିଲା ଆଗରୁ ତ ପିଲା କିଣୁଥିଲେ, ଆମକୁ ବିଲ୍ ଦେଉଥିଲେ। ତେଣୁକରି ପିଲାମାନେ ତାଙ୍କର ନିଜେ ପର୍ସନାଲି ବାଛିକିରି ତାଙ୍କ ଜିନିଷଟା ସେଟା କିଣିବାକୁ ତାଙ୍କୁ ଟିକେ ସୁବିଧା ହେଉଥିଲା, ମାଇ ପର୍ସନାଲି। କିନ୍ତୁ ସରକାର ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, କିଛି ପିଲା ତା ଦେହରେ ବୋଧେ ସଫର ହେଇଛନ୍ତି କି କ'ଣ, I don't know. କିନ୍ତୁ ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ଅନେଷ୍ଟଲି କେମିତି ତାକୁ ସମ୍ପାଦନ କରିବା।
ଆମେ 2020ରେ ମସିହା ଡ୍ରେସ୍ ପାଇଥିଲୁ, ବର୍ତ୍ତମାନ ସେକେଣ୍ଡରେ ଡ୍ରେସ୍ ପାଇନୁ।
କେତେ ଦିନ ହେଲାଣି କ୍ଲାସ୍ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଇଗଲାଣି, 18 ଆରମ୍ଭ ହେଇଛି।
ଡ୍ରେସ୍ ଏପର୍ଯ୍ୟନ୍ତ ପାଇନା?